ଋଷି।
ପ୍ରଭୁ।
ତୁ ମତେ ଦେଖାଉଛୁ ରକ୍ତ ଚକ୍ଷୁ।
ପ୍ରଭୁ। ନାଇଁ ପ୍ରଭୁ, ନାଇଁ, ମୋ କଥା ଶୁଣନ୍ତୁ ପ୍ରଭୁ, ମୋ କଥା ଶୁଣନ୍ତୁ।
ନାଇଁ, ତୋ କଥା ଶୁଣିବା ପାଇଁ ମୋ ବାଧ୍ୟ ନୁହେଁ। ଆଜି ତୋତେ ନିଶ୍ଚୟ ପକାଇବି ନର୍କ କୁଣ୍ଡରେ ମୋର।
ନାଇଁ ପ୍ରଭୁ, ନାଇଁ, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ମୁଁ ସତ କହୁଛି କି ମିଛ କହୁଛି? ଯିଏ ଜୀବନ ଦାନ ଦେଇପାରେ ନା, ସିଏ ମୃତ୍ୟୁ ସହିତ ଖେଳିବାଟା ସେଇଟା ହେଉଛି ତାର ଚରମ ମୂର୍ଖତା।
ହଁ, ଭଣ୍ଡ ଋଷି।
ପ୍ରଭୁ।
ତୁ ମତେ ଉପଦେଶ ଦେଉଛୁ?
ପ୍ରଭୁ।
ଏଇଟା ମୋ ଇଲାକା।
ପ୍ରଭୁ।
ମୋ ଇଚ୍ଛା ଯାହା ମୁଁ ସେଇଆ କରିପାରେ।
ପ୍ରଭୁ, ଆପଣ ନାରାୟଣ ତୁମକୁ ଯେତେ ଦେଇଛନ୍ତି, ଏହିପରି ତୁମେ ହେଉଛ ଜଣେ ଅକୃତଜ୍ଞ। ଆହା, ତୁମେ ହେଉଛ ଜଣେ ଅକୃତଜ୍ଞ।
ଚୁପ୍ କର ଭଣ୍ଡ ଋଷି, ଆଜି ତୋତେ।
ଛିଡ଼ା ହୁଅ, ଛିଡ଼ା ହୁଅ ଜନ୍ତୁନାଥ।
ଓ ଅରୁନ୍ଧତୀ, ତୋ ପୁଣି ଆସିଛୁ ରକ୍ଷା କରିବୁ ତୋ ସ୍ୱାମୀର ଜୀବନ।
ଏ ତୁ ସ୍ୱର୍ଗର ଈଶ୍ୱର ହୋଇଛୁ ବୋଲି ନ ମାନୁଛୁ ଋଷି ମହାଋଷି, ଆୟୁଷ ନ ଦେଉଛୁ ମୃତ୍ୟୁଦଣ୍ଡ।
ମାୟାବିନୀ ଅରୁନ୍ଧତୀ।
ଏ ଯମ!
ସେଇଟା ମୋର ନିର୍ଦ୍ଦେଶ, କାହାର ଆୟୁଷ ପୁରୁ ବା ନ ପୁରୁ, ମୁଁ ସେମାନଙ୍କୁ ପକାଇବି ନର୍କ କୁଣ୍ଡରେ।
ହଁ, ଏ ମୂର୍ଖ, ଆରେ ଜାଣିନାହୁଁ ନାରୀ, ଜାଣିନାହୁଁ ନାରୀମାନଙ୍କର କେତେ ଶକ୍ତିଟା ଭୟଙ୍କର। ସେଥିପାଇଁ ତ ତୁମ ପିତାମାତା ତୁମକୁ ଦେଇଥିଲେ ଅଭିଶାପ ଜଳା।
ଏ ଅରୁନ୍ଧତୀ, ତୁ ମତେ ଦେଉଛୁ ଧମକ, ରକ୍ଷା କରିବୁ ତୋ ସ୍ୱାମୀର ଜୀବନ।
ଓହୋ, ରକ୍ଷା କରିବି ସ୍ୱାମୀର ଜୀବନ।
ଲଜ୍ଜା ନାହିଁ ମୁଖକୁ ତୋହର? ତୁ କଣ ଆସିଛୁ ତୋର ଜାନ ଯୌବନ ଦେଖାଇ ରକ୍ଷା କରିବୁ ତୋ ସ୍ୱାମୀର ଜୀବନ?
ଛି ଛି ଛି, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଆରେ ଗୋଟେ ନାରୀକୁ କେମିତି ବ୍ୟବହାର କରାଯାଏ ତୁ କଣ ଜାଣିନାହୁଁ? ଆଉ ତୁମରି ଭଳିଆ ସବୁ ପୁରୁଷମାନେ ଏ ନାରୀଙ୍କ ପଛରେ ପଡ଼ନ୍ତି। ଓହୋ, ନାରୀଙ୍କ ପଛରେ ପଡ଼ନ୍ତି।
ଅରୁନ୍ଧତୀ।
ଏ ଯମ!
ଚାଲିଯା ସମ୍ମୁଖରୁ ମୋହର।
ଏ ତୁ ଧମକରେ।
ଆଜି ନିଶ୍ଚୟ ପକାଇବି ନର୍କ କୁଣ୍ଡରେ ସ୍ୱାମୀକୁ ତୋହର।
ଏ ମୂର୍ଖ, ଏ ସତୀତ ନିଆଁରେ ଜାଳିଦେବି ସର୍ବାଙ୍ଗ ତୋହର।
ସତେ?
ଓହୋ, ସତେ।
ଏତେ ଶକ୍ତି ତୋର?
ଏ ଜାଳି ଦେବି ରେ, ଅପମାନ ପ୍ରତିଶୋଧ ନେବି ରେ, ଜାଳି ଦେବି ରେ। ନ ଜାଣୁ ତୁ ଭଲ ମନ୍ଦକୁ ବିଚାର, ନ ଜାଣୁ ତୁ ଭଲ ମନ୍ଦକୁ ବିଚାର, ମୋର ସ୍ୱାମୀକୁ ଆଣିଛୁ ସାଜିଏ, ଜାଳି ଦେବି ରେ। ଏ ମୋ ସ୍ୱାମୀ ଜାତକ ଦେଖାଅ ରେ ମୂର୍ଖ, ଶାନ୍ତ ହୋଇ ଫେରି ଯିବ ମର୍ତ୍ତ୍ୟ ଲୋକ। ଏ ମୋ ସ୍ୱାମୀ ଜାତକ ଦେଖାଅ ରେ ମୂର୍ଖ, ଶାନ୍ତ ହୋଇ ଫେରି ଯିବ ମର୍ତ୍ତ୍ୟ ଲୋକ। ନହିଲେ ଜାଳିବି ସତୀତ ନିଆଁରେ, ନହିଲେ ଜାଳିବି ସତୀତ ନିଆଁରେ, ଏ ସଂସାର ନାମ ରଖିବି ରେ, ଜାଳିଦେବି ରେ।
ସ୍ୱାମୀଙ୍କର ଜାତକଟା ଦେଇଦିଏ, ତା ନହେଲେ ମୋଠୁ ଖରାପ କେହି ହେବେନି।
କଣ କରିବୁ ଲୋ? କଣ କରିପାରିବୁ?
କଣ କରିବି? ଗୋଟେ ଶବ୍ଦ ଚାପୁଡ଼ା ଦେବି ଯେ ଏ ପ୍ରେତପୁର ଛାଡ଼ି ଚାଲିଯିବୁ।
ସତେ ଏତେ ଶକ୍ତି ତୋର ଅଙ୍ଗରେ? ତେବେ ଉଠା ଅସ୍ତ୍ର।
ଉଠ। ଦେଖିଲୁ, ଦେଖିଲୁ ରେ ମୂର୍ଖ, ନାରୀମାନ ଶକ୍ତିଟା କେତେ ଭୟଙ୍କର। ଆରେ ଦେ କହୁଛି, ଭଲରେ ଭଲରେ ସେ ଜାତକଟା ଦେଇଦେ କହୁଛି। ଆରେ ଦେ କହୁଛି, ଆରେ ଦେ।
ଅରୁନ୍ଧତୀ।
ଆରେ ଅରୁନ୍ଧତୀ, କଣ ଦେଖିଲ? ଆରେ ଏପରି ଚିତ୍କାର କରି ଉଠିଲ ଯେ ମୋ ଜାତକଟା ଆଉ ନାହିଁ ନା କଣ?
ଜନ୍ତୁ ପତି, ଆଜିଠାରୁ ମୁଁ ଜାଣିଲି ମଣିଷ ଜନ୍ମ ନିଏ ଦିନେ ତ ମରଣ ହୁଏ ସ୍ତ୍ରୀ। ସେଥିପାଇଁ ମୁଁ କହିବି, ଆଉ ଗୋଟିଏ ଦୁଃଖିନୀ ମା କହିବ, ଏଠି ଦିନସରୁନି କି ଲୁହ ସରୁନି। ଆସୁଛି ସ୍ୱାମୀ, ଆସୁଛି।
ଅରୁନ୍ଧତୀ।
ମାୟାବିନୀ ଅରୁନ୍ଧତୀ, ଆଲୋ ତୋ ସ୍ୱାମୀ ପରା ପଚାରୁଛି। ଆଲୋ କହ କହ କହ, ହେ ଜାତକରେ କଣ ଦେଖିଲୁ?
ଆରେ କୁହ ଅରୁନ୍ଧତୀ।
ସ୍ୱାମୀ।
ଏ ଜାତକରେ ମୋ ନାଁଟା ଲିଭି ଯାଇଛି ନା କଣ?
ନାଇଁ ସ୍ୱାମୀ, ତୁମେ ସେମିତି କୁହନି ସ୍ୱାମୀ। ମୁଁ ଆସୁଛି, ମୁଁ ଆସୁଛି ମୋ ପ୍ରଭୁଙ୍କ ପାଖରୁ। ଆସିଲେ ମୁଁ ସବୁ କହିବି। ମୁଁ ଏବେ କିଛି କହିପାରିବିନି ସ୍ୱାମୀ, ମୁଁ ଏବେ କିଛି କହିପାରିବିନି, କିଛି କହିପାରିବିନି।
ପ୍ରଭୁ,
ହଁ।
ମତେ କିଛି ନ କହି ସେ ଚାଲିଗଲେ ଯେ କମ ମୃତ୍ୟୁଟା ଆଉ ନାହିଁ ନା କଣ?
ହଁ ଋଷି ମାର୍କଣ୍ଡ, ଏ ଜାତକଟା କଣ ଲେଖା ଅଛି ଜାଣିଛୁ?
ପ୍ରଭୁ।
ତୋ ପୁତ୍ର ମାର୍କଣ୍ଡ ଚନ୍ଦ୍ରର ଆୟୁଷ ଆଉ ମାତ୍ର ଗୋଟାଏ ବର୍ଷ।
ନାଇଁ ପ୍ରଭୁ, ନାଇଁ।
ଗୋଟାଏ ବର୍ଷ ପରେ ତୋ ଆଶ୍ରମରେ ଚାଲିବ କ୍ରନ୍ଦନର ଧ୍ୱନି।
ନାଇଁ ପ୍ରଭୁ, ନାଇଁ।
ମାର୍କଣ୍ଡ ଚନ୍ଦ୍ରର ଆୟୁଷ ମାତ୍ର 12 ବର୍ଷ।
ନାଇଁ ପ୍ରଭୁ, ନାଇଁ। ତୁମେ ତାଙ୍କୁ କ୍ଷମା କରିଦିଅ ପ୍ରଭୁ, ତାକୁ ତୁମେ କ୍ଷମା କରିଦିଅ।
ଗୋଟାଏ ବର୍ଷ ପରେ, ଗୋଟାଏ ବର୍ଷ ପରେ ନେଇଯିବି ପୁତ୍ରକୁ ତୋର ସଞ୍ଜୀବନୀ ପୁରୀ।
ନାଇଁ ପ୍ରଭୁ, ନାଇଁ।
କାରଣ ଯାହାର କର ପୁରୀ ଆସେ କାଳ, ମୁଁ ତାକୁ ନେଇ ପକାଇବି ତୈଳ କୁଣ୍ଡେ ମୋର।
ନାଇଁ ପ୍ରଭୁ, ନାଇଁ।
କାରଣ ମୁଁ ହେଉଛି କାଳ ଦଣ୍ଡ ଛତ୍ର ଧରି ଜନ୍ତୁ ପତେ ଜମା।
ନାଇଁ ପ୍ରଭୁ, ନାଇଁ। ମତେ ଆଉ ତୁମେ କନ୍ଦାଅ ନା ପ୍ରଭୁ, ମତେ ଆଉ ତୁମେ କନ୍ଦାଅ ନା। ସାରା ଜୀବନ, ସାରା ଜୀବନ କାନ୍ଦି କାନ୍ଦି ମୁଁ ହୋଇଛି ଅଣନିଶ୍ୱାସୀ। ମତେ ଆଉ ତୁମେ କନ୍ଦାଅ ନା ପ୍ରଭୁ, ମତେ ଆଉ ତୁମେ କନ୍ଦାଅ ନା। ହଁ, ଯିବି, ଯିବି ସେହି କେଦାରନାଥଙ୍କ ନିକଟେ। ସେ ନିଶ୍ଚୟ, ସେ ନିଶ୍ଚୟ ମୋହରି କଥା ଶୁଣିବେ ନିଶ୍ଚୟ। ହଁ, ମୋହରି କଥା ଶୁଣିବେ ନିଶ୍ଚୟ।